ଆଉ ମାତ୍ର 4 ମାସ ରହିଲା ରଜ। ରଜରେ ଲୋକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଅଣ୍ଟା ଭିଡ଼ିଲେଣି ସିନେ ନିର୍ମାତା। ରଜରେ ପିଠା ପଣା ଦୋଳି ସାଙ୍ଗକୁ ଅଧିକାଂଶ ଲୋକ ସିନେମା ହଲ୍କୁ ସିନେମା ଦେଖିବାକୁ ଆସିଥାନ୍ତି। ଗତ 3 ବର୍ଷ ମଧ୍ୟରେ ଓଡ଼ିଶାରେ ଅନେକ ସିନେମା ହଲ୍ ବନ୍ଦ ହୋଇଯାଇଛି ଏବଂ ସିନେମା ହଲ୍ରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁନଥିଲା। କିନ୍ତୁ ଚଳିତ ବର୍ଷ ରଜରେ ସିନେମା ଦେଖିବାର ମଜା ଟିକେ ଅଲଗା ପ୍ରକାର ହେବାକୁ ଯାଉଛି, କାହିଁକି ନା ଏ ବର୍ଷ ରଜରେ କିଛି ନୂଆ ନୂଆ ସିନେମା ରିଲିଜ୍ ହେବାକୁ ଯାଉଛି। ତେବେ ଆସନ୍ତୁ ଆଜି ଏହି ଭିଡ଼ିଓରେ ନଜର ପକାଇବା ରଜରେ କେଉଁ କେଉଁ ଓଡ଼ିଆ ସିନେମା ରିଲିଜ୍ ହୋଇପାରେ। ପ୍ରଥମତଃ ବାବୁସାନ ମହାନ୍ତି ଏବଂ ଶିବାନୀ ସଙ୍ଗୀତାଙ୍କ ଆସୁଥିବା ନୂଆ ସିନେମାର ସଙ୍ଗ ସୁଟିଂ ପାଇଁ ସେମାନେ ଯାଇଛନ୍ତି ପଣ୍ଡିଚେରୀ। ଯଦିଓ ଫିଲ୍ମର ସୁଟିଂ ଷ୍ଟାର୍ଟ ହୋଇଗଲାଣି, ଅଫିସିଆଲି ଏବେ ବି ଜଣା ନାହିଁ ଏହି ଫିଲ୍ମର ଟାଇଟେଲ୍ କ'ଣ ଅଛି ବୋଲି। ଅନୁମାନ କରାଯାଉଛି ଏହି ଫିଲ୍ମର ଟାଇଟେଲ୍ ହେଉଛି ଗଜପତି। ଏହାପରେ ଗତ 25 ତାରିଖ ଦିନ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ରାବଣ ଓଡ଼ିଆ ଚଳଚ୍ଚିତ୍ରର ଟିଜରଟିକୁ ରିଲିଜ୍ କରାଯାଇଛି। ରାବଣ ଓଡ଼ିଆ ଫିଲ୍ମର ଅଫିସିଆଲ ପୋଷ୍ଟରରେ ଲେଖାଯାଇଥିଲା, ଫିଲ୍ମଟି ଆସନ୍ତା ରଜରେ ରିଲିଜ୍ କରାଯିବ। ଯଦି ଦେଖାଯାଏ, ଫିଲ୍ମର ସୁଟିଂ ଏପର୍ଯ୍ୟନ୍ତ ବି ଷ୍ଟାର୍ଟ କରାଯାଇ ନାହିଁ, କିନ୍ତୁ ଅଫିସିଆଲ ସୂଚନା ମୁତାବକ ସିନେମାଟି ଆସନ୍ତା ରଜରେ ରିଲିଜ୍ ହେବ। ଯେହେତୁ ଏହା ଏକ ପାନ୍ ଇଣ୍ଡିଆ ଫିଲ୍ମ, ଫିଲ୍ମରେ ଅଧିକ ସମୟ ଦେଇ ଭଲ ସିନେମା ନିର୍ମାଣ କରି ସିନେମାଟିକୁ ଟିକେ ବିଳମ୍ବରେ, ଅର୍ଥାତ୍ ଯଦି ଦଶହରାରେ ରିଲିଜ୍ କରାଯାଏ, ତେବେ ସିନେମାଟି ନିଶ୍ଚିତ ଭାବରେ ସିନେ ଦର୍ଶକଙ୍କୁ ଭଲ ଲାଗିବ। ଏହାକୁ ନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ତେବେ ଆସନ୍ତୁ ନଜର ପକାଇବା ତୃତୀୟ ଚଳଚ୍ଚିତ୍ରଟି କ'ଣ। ତୃତୀୟ ଚଳଚ୍ଚିତ୍ରଟି ହେଉଛି ଅମ୍ଳାନ ଦାସ, ସୁଜିତ, ଦିବ୍ୟା ଏବଂ ପୃଥ୍ୱୀରାଜ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ଭାଇ। ନିକଟରେ ଭାଇ ଓଡ଼ିଆ ଚଳଚ୍ଚିତ୍ରର ଅଫିସିଆଲ ଟିଜରଟିକୁ ରିଲିଜ୍ କରାଯାଇଛି, ଯେଉଁ ଟିଜରଟି ଓଡ଼ିଆ ସିନେ ଦର୍ଶକଙ୍କୁ ବହୁତ ଭଲ ଲାଗିଥିଲା। ତେବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ସିନେମା ଉପରେ। ଯେହେତୁ ଓଡ଼ିଆ ସିନେ ଦର୍ଶକ କପି ସିନେମା ଦେଖିବାକୁ ପସନ୍ଦ କରୁନାହାନ୍ତି ଏବଂ ଦମନ ଫିଲ୍ମର ସଫଳତା ପରେ ବର୍ତ୍ତମାନ ବାବୁସାନ ମହାନ୍ତି ପାନ୍ ଇଣ୍ଡିଆ ହିରୋ ଭାବେ ସାରା ଭାରତରେ ଜଣାଶୁଣା ହେଲେଣି, ସେଥିପାଇଁ ସେ ମଧ୍ୟ କପି ସିନେମା କରିବେନି ବୋଲି ମନା କରିଦେଇଛନ୍ତି। ସେଥିପାଇଁ ତରଙ୍ଗ ସିନେ ପ୍ରଡକ୍ସନ୍ସ ତା'ର ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରକୁ ସିନେମା ହଲ୍ରେ ରିଲିଜ୍ କରିପାରେ, ଯେଉଁଥିରେ ସବ୍ୟସାଚୀ ମିଶ୍ର ଏବଂ ସୁପ୍ରିୟା ନାୟକ ନଜର ଆସିବେ। ଏହା ଏକ ଅରିଜିନାଲ କାହାଣୀ ହୋଇଥିବାରୁ ଓଡ଼ିଆ ସିନେ ଦର୍ଶକ ଏହାକୁ ଗ୍ରହଣ ମଧ୍ୟ କରିବେ। ଏହି ଚାରୋଟି ସିନେମା ବ୍ୟତୀତ ଅନେକ ସିନେମା ନିର୍ମାଣ ଚାଲିଛି। ତେବେ ଆପଣମାନେ କେଉଁ ସିନେମାକୁ ରଜରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ମତ ଲେଖିକି ଜଣାନ୍ତୁ। ଏହିଭଳି ଆଗାମୀ ଓଡ଼ିଆ ଫିଲ୍ମ ସମ୍ପର୍କିତ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।